ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର 29 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, 26/11 ହମଲାର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପୁରସ୍କାର ଘୋଷଣା କଲା ଆମେରିକା। ମୁମ୍ବାଇ 26/11 ଆତଙ୍କବାଦୀ ହମଲାର 12 ବର୍ଷ ପରେ ଘଟଣାର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଆମେରିକା ଆର୍ଥିକ ପୁରସ୍କାର ଘୋଷଣା କରିଛି। ଲସ୍କର ଏ ତୋଇବାର ଆତଙ୍କବାଦୀ ସାଜିଦ ମୀର ସମ୍ପର୍କରେ ଯିଏ ବି ସୂଚନା ଦେବ, ତାକୁ ଆମେରିକା ପ୍ରଶାସନ 5 ମିଲିୟନ ଡଲାର ଦେବ ବୋଲି କହିଛି। ଆମେରିକାର ରିୱାର୍ଡ ଫର ଜଷ୍ଟିସ୍ ପ୍ରୋଗ୍ରାମ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ସାଜିଦ ମୀର ହେଉଛି ପାକିସ୍ତାନରେ ଅବସ୍ଥାପିତ ଆତଙ୍କବାଦୀ ସଂଗଠନ ଲସ୍କରର ବରିଷ୍ଠ ସଦସ୍ୟ। ସେ 2008 ମସିହା ମୁମ୍ବାଇ ଆକ୍ରମଣରେ ସାମିଲ ଥିଲା। ସେ ଯେଉଁ ଦେଶରେ ରହିଥିଲେ ହେଁ ତା ବିଷୟରେ ସୂଚନା ଦେଇ ଗିରଫ କରିବାରେ ସହାୟତା କଲେ ସମ୍ପୃକ୍ତ ଦେଶ, ସଂସ୍ଥା କିମ୍ବା ବ୍ୟକ୍ତିଙ୍କୁ ଆମେରିକା ପକ୍ଷରୁ 5 ମିଲିୟନ ଡଲାର ଦିଆଯିବ। ନମ୍ବର 2, ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ପଡ଼ିଲା ଭୋଟ। ଜମ୍ମୁ କାଶ୍ମୀରରେ ଜିଲ୍ଲା ବିକାଶ ପରିଷଦ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଶାନ୍ତିପୂର୍ଣ୍ଣ ଭାବରେ ପ୍ରଥମ ପର୍ଯ୍ୟାୟରେ 43ଟି ଆସନ ପାଇଁ ମତଦାନ ଶେଷ ହୋଇଛି, ଯେଉଁଥିରେ ଜମ୍ମୁର 18ଟି ଆସନ ଏବଂ କାଶ୍ମୀରର 25ଟି ଆସନ ରହିଛି। ଏଥିସହିତ ପଞ୍ଚାୟତ ପାଇଁ ଉପନିର୍ବାଚନ ମଧ୍ୟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମୋଟ 296 ଜଣ ପ୍ରାର୍ଥୀ ରହିଛନ୍ତି। ନମ୍ବର 3, ଚାଇନାର ଯୁଦ୍ଧ ପ୍ରସ୍ତୁତ, ମରିବାକୁ ଡର ନାହିଁ କହିଲେ ଜିନପିଙ୍ଗ। ଚାଇନା ମିଡିଆର ରିପୋର୍ଟ ମୁତାବକ ବୁଧବାର ଜିନପିଙ୍ଗ ମିଲିଟାରୀ କମାଣ୍ଡରମାନଙ୍କୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ କହିଛନ୍ତି, ଯୁଦ୍ଧ ସ୍ଥିତିର ମୁକାବିଲା ପାଇଁ ଯବାନମାନଙ୍କ ଜରୁରୀ ଟ୍ରେନିଂ ତୀବ୍ର ହେବା ଦରକାର। ଯୁଦ୍ଧ ଜିତିବା ପାଇଁ ଟ୍ରେନିଂ ନିହାତି ଜରୁରୀ। ମିଲିଟାରୀ ଟ୍ରେନିଂ ସବୁବେଳେ କରିବା ସେନାର ପ୍ରଥମ କାମ। ଏହାଦ୍ୱାରା ସବୁ ପ୍ରକାର ସ୍ଥିତିକୁ ଆମେ ମୁକାବିଲା କରିପାରିବା। ପିପୁଲ୍ସ ଲିବରେସନ ଆର୍ମିକୁ ବିଶ୍ୱସ୍ତରୀୟ ଯୋଦ୍ଧା କରିବାକୁ ଚାଇନା ସରକାର କାର୍ଯ୍ୟ କରୁଛନ୍ତି। ଯବାନମାନେ ମରିବା ପାଇଁ ଡରନ୍ତୁ ନାହିଁ, ସେମାନେ କିଭଳି ଯୁଦ୍ଧକୁ ଜିତାଯାଏ ତା ଉପରେ ଫୋକସ୍ କରନ୍ତୁ। ନମ୍ବର 4, ପୂର୍ବ ଲଦାଖରେ ମାର୍କୋସ କମାଣ୍ଡର ମୁତୟନ କଲା ଭାରତୀୟ ନୌସେନା। ଚୀନ ସହ ସୀମା ବିବାଦ ଲାଗିଥିବା ବେଳେ ଭାରତୀୟ ନୌସେନା ପୂର୍ବ ଲଦାଖର ପଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ମାର୍କୋସ କମାଣ୍ଡ ମୁତୟନ କରିଛି। ତିନି ବାହିନୀ ମଧ୍ୟରେ ଐକ୍ୟଭାବ ବୃଦ୍ଧି କରିବା ଏବଂ ନୌସେନା କମାଣ୍ଡୋମାନଙ୍କୁ ଭୀଷଣ ଥଣ୍ଡା ପରିସ୍ଥିତି ଖାପ ଖୁଆଇବା ହେଉଛି ପୂର୍ବ ଲଦାଖରେ ମାର୍କୋସ ମୁତୟନ କରାଯିବାର ଉଦ୍ଦେଶ୍ୟ। ସୀମାରେ ସଂଘର୍ଷ ଆରମ୍ଭ ହେବା ଦିନଠାରୁ ସେ ଅଞ୍ଚଳରେ ଭାରତୀୟ ବାୟୁସେନାର ଗରୁଡ଼ ଅପରେଟିଭ ଓ ସେନାବାହିନୀର ପାରା ସ୍ପେଶାଲ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। 6 ମାସରୁ ଉର୍ଦ୍ଧ୍ୱ ହେବ ଏହି ସ୍ୱତନ୍ତ୍ର ସୈନ୍ୟମାନେ ସେଠାରେ ରହିଲେଣି। ନମ୍ବର 5, ଚାର୍ଟର ବିମାନ ଯୋଗେ ମହାମାରୀ ଟିକାର ବିତରଣ ଆରମ୍ଭ କଲା ଆମେରିକା। ଆମେରିକାରେ ମହାମାରୀ ଟିକା ବିତରଣ ପାଇଁ ଚାର୍ଟର ବିମାନ ଉଡ଼ାଣ ଆରମ୍ଭ କରାଯାଇଛି। ୟୁନାଇଟେଡ୍ ଏୟାରଲାଇନ୍ସ ବିମାନ ଦ୍ୱାରା ଫାଇଜର ମହାମାରୀ ଟିକା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପଠାଯାଉଛି। କିଛି ଦିନ ପୂର୍ବରୁ ଫାଇଜର କହିଥିଲା ଯେ ଏହା ମହାମାରୀ ଟିକା 95% ପ୍ରଭାବଶାଳୀ ଅଟେ। ଫାଇଜର ଏହି ଘୋଷଣା ପରେ ଏବେ ଆମେରିକା ଚାର୍ଟର ବିମାନ ଯୋଗେ ଟିକା ବିତରଣ ଆରମ୍ଭ କରିଥିବା ଜଣାପଡ଼ିଛି। ଫାଇଜରର କମ୍ପାନୀର ଯୋଜନା ଅନୁଯାୟୀ ଏହି ଟିକା ବିମାନରୁ ଆମେରିକାର ଟିକାକରଣ କେନ୍ଦ୍ରର ଅତି ନିକଟତର ଥିବା ସ୍ଥାନକୁ ପଠାଯିବ। ପରେ ଅନୁମତି ମିଳିଲେ ଟିକାକୁ ବଣ୍ଟନ କେନ୍ଦ୍ରରୁ ଟିକାକରଣ କେନ୍ଦ୍ରକୁ ପଠାଯିବ। ମହାମାରୀ ଟିକାକୁ ବଣ୍ଟନ କେନ୍ଦ୍ରରୁ ଟିକାକରଣ କେନ୍ଦ୍ରରେ ପହଞ୍ଚିବାକୁ 3 ଦିନ ସମୟ ଲାଗିପାରେ। ନମ୍ବର 6, 2021 ସୁଦ୍ଧା ବଜାରରେ ମିଳିବ 10 ପ୍ରକାରର ମହାମାରୀ ଟିକା। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତାହେଲେ ଆସନ୍ତା ବର୍ଷ ମଧ୍ୟଭାଗ ସୁଦ୍ଧା ସାରା ବିଶ୍ୱରେ ମହାମାରୀକୁ ମାତ୍ ଦେବା ପାଇଁ 10 ପ୍ରକାରର ମହାମାରୀ ଟିକା ଉପଲବ୍ଧ ହେବ ବୋଲି ବିଶ୍ୱସ୍ତରୀୟ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିର ମୁଖ୍ୟ କହିଛନ୍ତି। ଆଇଏଫ୍ପିଏମ୍ଏର ନିର୍ଦ୍ଦେଶକ ଥୋମାସ କୁଏନି କହିଛନ୍ତି, ଫାଇଜର ବାୟୋଟେକ୍ ସହ ମଡର୍ଣ୍ଣା ଓ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ କରିଥିବା ମହାମାରୀ ଟିକା ଟ୍ରାଏଲ୍ ବେଳେ ଭଲ ରେଜଲ୍ଟ ଦେଇଛନ୍ତି। ଏହି କମ୍ପାନୀଗୁଡ଼ିକ ସେମାନଙ୍କ ଟିକାର କ୍ଲିନିକାଲ ଟ୍ରାଏଲ୍ ବିଭିନ୍ନ ରାଷ୍ଟ୍ରରେ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ତିନିଟି ହିଟ୍ କରି ତିନିଟି ଯାକ ସଫଳତା ପାଇଛୁ। ଆମର ଆଶା, ଜନସନ ଆଣ୍ଡ ଜନସନର ପରୀକ୍ଷାରୁ ମଧ୍ୟ ସମାନ ରେଜଲ୍ଟ ମିଳିବ। ଏହା ବାଦ ନୋଭାକ୍ସ, ସାନୋଫି ପାଷ୍ଟେୟୁର, ଜିଏସ୍କେ ଭଳି ମହାମାରୀ ଟିକା ମଧ୍ୟ ସକାରାତ୍ମକ ରେଜଲ୍ଟ ଆଣିବେ। ନମ୍ବର 7, ଭାରତରେ ତିଆରି ହେବ ସ୍ପୁଟନିକ୍ ଟିକା। ଭାରତରେ ରୁଷ ମହାମାରୀ ଟିକା ସ୍ପୁଟନିକ୍ ଭିର 10 କୋଟି ମାତ୍ରା ତିଆରି ହେବ ବୋଲି ରୁଷ କର୍ତ୍ତୃପକ୍ଷ ଶନିବାର ଘୋଷଣା କରିଛନ୍ତି। ଭାରତର ଅଗ୍ରଣୀ ଫାର୍ମାସ୍ୟୁଟିକାଲ କମ୍ପାନୀ ହେଟେରୋ ପ୍ରଥମ ପର୍ଯ୍ୟାୟରେ ଏହି ଟିକାର 10 କୋଟି ମାତ୍ରା ପ୍ରସ୍ତୁତ କରିବ ବୋଲି ରୁଷ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ପକ୍ଷରୁ କୁହାଯାଇଛି। ହେଟେରୋ ପ୍ରତିବର୍ଷ ସ୍ପୁଟନିକ୍ ଭି ଟିକାର 10 କୋଟି ମାତ୍ରା ପ୍ରସ୍ତୁତ କରିବା ପାଇଁ ଚୁକ୍ତିବଦ୍ଧ ହୋଇଥିବା ଜଣାପଡ଼ିଛି। 2021 ପ୍ରାରମ୍ଭରେ ହିଁ ଭାରତରେ ଟିକା ତିଆରି ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଛି। ନମ୍ବର 8, ଜୁନ୍ରୁ କେବଳ ବିଆଇଏସ୍ ମାର୍କା ହେଲମେଟ୍। ଦୁଇ ଚକିଆ ଯାନ ଚଳାଉଥିବା ବ୍ୟକ୍ତିଙ୍କ ପାଇଁ ଦୁର୍ଘଟଣା ଏକ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ହେଲମେଟ୍ ପିନ୍ଧିନଥିବା କିମ୍ବା ନିମ୍ନମାନର ହେଲମେଟ୍ ପିନ୍ଧିଥିବା ଚାଳକମାନଙ୍କ ପାଇଁ ଆହତଜନିତ ସମସ୍ୟା ବଢ଼ିଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ସରକାର ଦୁଇ ଚକିଆ ଚାଳକଙ୍କ ପାଇଁ କେବଳ ଭାରତରେ ନିର୍ମିତ ହେଉଥିବା ବିଆଇଏସ୍ ମାର୍କା ହେଲମେଟ୍ର ନିର୍ମାଣ ଓ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ଦେଶରେ ଦୁଇ ଚକିଆ ଯାନର ଚାଳକମାନେ ନିମ୍ନମାନର ହେଲମେଟ୍ ପିନ୍ଧିବାକୁ ଏଡ଼ାଇ ଦିଆଯାଇପାରିବ। ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଗତ 26 ତାରିଖରେ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ନିଷ୍ପତ୍ତି 2021 ଜୁନ୍ରୁ ଲାଗୁ ହେବ। ନମ୍ବର 9, ଗାଡ଼ି ପଞ୍ଜୀକରଣ ବେଳେ ନୋମିନିଙ୍କ ନାମ ଦେବାକୁ ପଡ଼ିବ। ଗାଡ଼ି କିଣିବା ବେଳେ ଜଣକୁ ନୋମିନି ଭାବେ ସାମିଲ କରିବାକୁ ପଡ଼ିବ। ନୋମିନିଙ୍କ ନାମ ଗାଡ଼ି ପଞ୍ଜୀକରଣ ସାର୍ଟିଫିକେଟରେ ରହିବ। କୌଣସି ସମୟରେ ଯଦି ଗାଡ଼ିର ପ୍ରକୃତ ମାଲିକଙ୍କ ମୃତ୍ୟୁ ହୁଏ, ତେବେ ନୋମିନିଙ୍କ ଜରିଆରେ ସୁବିଧାରେ ଗାଡ଼ିର ପଞ୍ଜୀକରଣକୁ ଅନ୍ୟ ଜଣଙ୍କ ନାମକୁ ସ୍ଥାନାନ୍ତର କରାଯାଇପାରିବ। ଏହାକୁ ବିଚାରକୁ ନେଇ ଗାଡ଼ି ପଞ୍ଜୀକରଣ ବେଳେ ନୋମିନିଙ୍କ ନାମ ସାମିଲ କରିବା ଲାଗି ବ୍ୟବସ୍ଥା କରିବାକୁ କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ପ୍ରସ୍ତାବ ଦେଇଛି। ନମ୍ବର 10, ଜଳବାୟୁ ପରିବର୍ତ୍ତନ ମୁକାବିଲାରେ ଏକାଠି କାର୍ଯ୍ୟ କରିବେ ଭାରତ ଓ ବ୍ରିଟେନ। ଭାରତ ଓ ବ୍ରିଟେନ ମହାମାରୀ ପରବର୍ତ୍ତୀ ଓ ବ୍ରେକ୍ସିଟ୍ ପରବର୍ତ୍ତୀ ସମୟରେ ଭାଗିଦାରୀ ସମ୍ପର୍କ ବୃଦ୍ଧି କରିବା ବିଷୟ ଦୋହରାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ ଟେଲିଫୋନ୍ରେ କଥାବାର୍ତ୍ତା କରିଛନ୍ତି। ଏହି ସମୟରେ ଦୁଇ ନେତା ମହାମାରୀ ଯୋଗୁଁ ଉପୁଜୁଥିବା ପରିସ୍ଥିତି ସଂକ୍ରାନ୍ତରେ ଆଲୋଚନା କରିଥିଲେ। ପ୍ରତିଷେଧକର ବିକାଶ, ଉତ୍ପାଦନ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗର ସେମାନେ ସମୀକ୍ଷା କରିଛନ୍ତି। ବାଣିଜ୍ୟ, ପୁଞ୍ଜିନିବେଶ, ବିଜ୍ଞାନ ଗବେଷଣା, ପେସାଦାର ଛାତ୍ରଛାତ୍ରୀମାନଙ୍କର ଚଳନ, ପ୍ରତିରକ୍ଷା ଏବଂ ନିରାପତ୍ତା ଭଳି କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ପର୍ଯ୍ୟାପ୍ତ ସୁଯୋଗମାନ ଥିବାର ଉଭୟ ନେତା ଏକମତ ହୋଇଛନ୍ତି। ଜଳବାୟୁ ପରିବର୍ତ୍ତନର ମୁକାବିଲାରେ ଭାରତ ଓ ବ୍ରିଟେନ ଏକାଠି ମିଶି କାର୍ଯ୍ୟ କରିପାରିବେ ବୋଲି ଉଭୟ ନେତା ମତବ୍ୟକ୍ତ କରିଛନ୍ତି। ନମ୍ବର 11, ମହାକାଶ ସଫେଇ ଅଭିଯାନ 2025ରେ ପଠାଯିବ ସ୍ୱତନ୍ତ୍ର ଉପଗ୍ରହ। ମହାକାଶରେ ଧୀରେ ଧୀରେ ଆବର୍ଜନା ବଢ଼ିବାରେ ଲାଗିଛି। ବିଭିନ୍ନ ଦେଶର ମହାକାଶ ଯୋଜନା ଅନ୍ତର୍ଗତ ପଠାଯାଉଥିବା ଉପଗ୍ରହ ଏବଂ ଅନ୍ୟ ସର୍ଭେଲାନ୍ସ ପଦାର୍ଥ ଅକାମୀ ହେବା ପରେ ଏଠାରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଫଳରେ ନୂଆ ମହାକାଶ ଗବେଷଣା କ୍ଷେତ୍ରରେ ଆଗାମୀ ଦିନରେ ବାଧା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ତେବେ ସୁଇଜରଲ୍ୟାଣ୍ଡର କ୍ଲିୟର ସ୍ପେସ୍ ନାମକ ଏକ କମ୍ପାନୀ ମହାକାଶ ସଫେଇ କାର୍ଯ୍ୟ କରିବା ଲାଗି ଅଣ୍ଟା ଭିଡ଼ିଛି। କମ୍ପାନୀର ଏଭଳି କାର୍ଯ୍ୟକୁ ୟୁରୋପୀୟ ସ୍ପେସ୍ ଏଜେନ୍ସି ପକ୍ଷରୁ ସମର୍ଥନ କରାଯାଇଛି। ସଫେଇ କାର୍ଯ୍ୟ 2025ରୁ ଆରମ୍ଭ ହେବ। ଏଥିପାଇଁ ଏକ ସ୍ୱତନ୍ତ୍ର ଉପଗ୍ରହ ମହାକାଶକୁ ପଠାଯିବ। ଏହି ସଫେଇ ଅଭିଯାନ ପାଇଁ 8.6 କୋଟି ୟୁରୋ ଖର୍ଚ୍ଚ ହେବ ବୋଲି ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇଛି। ନମ୍ବର 12, ମାସ୍କରେ ରହିବ ପଲିପ୍ରୋପାଇଲିନ୍ ଫିଲ୍ଟର। ମହାମାରୀ ସଂକ୍ରମଣ ରୋକିବା ଲାଗି ଏବେ କପଡ଼ା ପ୍ରସ୍ତୁତ ଫେସ୍ ମାସ୍କରେ ପଲିପ୍ରୋପାଇଲିନ୍ କପଡ଼ାର ତୃତୀୟ ସ୍ତର ରଖିବା ଲାଗି କାନାଡାର ଜନସ୍ୱାସ୍ଥ୍ୟ ସଂସ୍ଥା ସୁପାରିଶ କରିଛି। ବିଭିନ୍ନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଫେସ୍ ମାସ୍କରେ ଅତିରିକ୍ତ ସ୍ତର ବ୍ୟବହାର ଦ୍ୱାରା ଫିଲ୍ଟରେସନ ଭଲ ହୋଇଥାଏ। ତେବେ କେତେକ କପଡ଼ା ଅନ୍ୟ ତୁଳନାରେ ଅଧିକ ଫିଲ୍ଟରେସନ କରିଥାଏ। ସେହି ଅନୁଯାୟୀ କାନାଡା ଜନସ୍ୱାସ୍ଥ୍ୟ ସଂସ୍ଥା କପଡ଼ା ମାସ୍କରେ ମଧ୍ୟବର୍ତ୍ତୀ ସ୍ତର ଭାବେ ଇଣ୍ଡଷ୍ଟ୍ରି ଗ୍ରେଡ୍ ସ୍ପୁନବଣ୍ଡ ପଲିପ୍ରୋପାଇଲିନ୍ ବ୍ୟବହାର ଲାଗି ସୁପାରିଶ କରିଛି। ଏହା ଅଧିକ କଣିକାକୁ ଛାଣିବା ସହ ପ୍ରଶ୍ୱାସ ନେବାରେ ଅଧିକ ସୁବିଧା ହୋଇଥାଏ। ନମ୍ବର 13, ଇପିଏଫ୍ଓ ଜୀବନ ପ୍ରମାଣପତ୍ର ଦାଖଲ ସମୟସୀମା 2021 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି। ପେନ୍ସନଭୋଗୀମାନଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବାର ସମୟସୀମାକୁ କର୍ମଚାରୀ ଭବିଷ୍ୟ ପାଣ୍ଠି ସଂଗଠନ ଆସନ୍ତା ବର୍ଷ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହାଦ୍ୱାରା 35 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ମହାମାରୀ ସଂକ୍ରମଣ ଦୃଷ୍ଟିରୁ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବା ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 14, କୃଷକଙ୍କ ଆନ୍ଦୋଳନ ଜୋରଦାର, ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କହିଲେ ଅମିତ ଶାହ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନୂତନ କୃଷି ଆଇନକୁ ବିରୋଧ କରି ଲଗାତାର ତୃତୀୟ ଦିନ ପାଇଁ କୃଷକଙ୍କ ପ୍ରଦର୍ଶନ ଜାରି ରହିଛି। ବିକ୍ଷୋଭ ପାଇଁ ଏକ ସ୍ଥାନ ସ୍ଥିର ହୋଇଥିଲେ ମଧ୍ୟ ଶୁକ୍ରବାର ରାତିରେ କୃଷକମାନେ ହରିୟାଣାର ସିଙ୍ଗୁ ସୀମା ଦେଇ ଯାଇଥିଲେ। ଶନିବାର ଦିନ କୃଷକମାନେ ପୁଣି ଥରେ ଏକାଠି ହୋଇଥିଲେ, ଯେଉଁଥିରେ ସେମାନେ ଆଗାମୀ ରଣନୀତି ଉପରେ ଗୁରୁତ୍ୱ ଦେଇଥିଲେ। ଏହାପରେ କୃଷକମାନେ ସିଙ୍ଗୁ ସୀମାରୁ ଓହରି ନ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ପୁଲିସ କୃଷକ ନେତାଙ୍କ ସହ ନିରନ୍ତର ଯୋଗାଯୋଗରେ ଅଛନ୍ତି ଏବଂ ସେମାନଙ୍କୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। ଇତିମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଭାରତ ସରକାର ଚାଷୀଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ, କିନ୍ତୁ ଏହାର ସର୍ତ୍ତ ହେଉଛି ଯେ ବୁରାରୀରେ କୃଷକମାନେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ କରିବେ। ନମ୍ବର 15, ଡିସେମ୍ବରରୁ ପିଏନ୍ବି ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ବଦଳିବ। ଆସନ୍ତା ଡିସେମ୍ବରରୁ ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ବଦଳାଇବ ପିଏନ୍ବି। ଟଙ୍କା ଉଠାଣ ପ୍ରକ୍ରିୟାକୁ ସୁରକ୍ଷିତ କରିବା ପାଇଁ ପିଏନ୍ବି ପ୍ରକ୍ରିୟାରେ ପରିବର୍ତ୍ତନ ଆଣିଛି। ଡିସେମ୍ବର 1 ପରଠୁ ଗ୍ରାହକମାନେ ଓଟିପି ମାଧ୍ୟମରେ ଟଙ୍କା ଉଠାଇ ପାରିବେ। 10,000ରୁ ଅଧିକ ଟଙ୍କା ଉଠାଇବାକୁ ହେଲେ ଗ୍ରାହକଙ୍କୁ ଓଟିପିର ଆବଶ୍ୟକତା ପଡ଼ିବ। ଡିସେମ୍ବର 1ରୁ ଏହି ନିୟମ ଲାଗୁ ହେବାକୁ ଥିବାବେଳେ ସନ୍ଧ୍ୟା 8ଟାରୁ ସକାଳ 8ଟା ମଧ୍ୟରେ ଆପଣ 10,000 ଟଙ୍କାରୁ ଅଧିକ ଉଠାଇଲେ ଆପଣଙ୍କୁ ଓଟିପିର ଆବଶ୍ୟକତା ପଡ଼ିବ। ନମ୍ବର 16, ଅହମ୍ମଦ ପଟେଲଙ୍କ ସ୍ଥାନରେ ନିଯୁକ୍ତ ହେଲେ ପବନ ବଂଶଲ। ପୂର୍ବତନ କେନ୍ଦ୍ର ରେଳମନ୍ତ୍ରୀ ପବନ ବଂଶଲ ହୋଇଛନ୍ତି ଏଆଇସିସିର କୋଷାଧ୍ୟକ୍ଷ। ଅତିରିକ୍ତ ଦାୟିତ୍ୱ ଭାବେ ପବନ ବଂଶଲଙ୍କୁ ନିଯୁକ୍ତ କରିଛି କଂଗ୍ରେସ। ଦିବଂଗତ ରାଜ୍ୟସଭା ସାଂସଦ ଅହମ୍ମଦ ପଟେଲଙ୍କ ପରେ ଏହି ପଦବୀରେ କିଏ ବସିବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଆକଳନ ଅନୁଯାୟୀ ଏହି ପଦବୀରେ ଅମ୍ବିକା ସୋନି, ଦିଗ୍ବିଜୟ ସିଂ, ଅଶୋକ ଗେହଲଟ ଭଳି ପୁରୁଖା।
ନେତାଙ୍କୁ ବସାଇବାକୁ ଚର୍ଚ୍ଚା ହେଉଥିଲା। ହେଲେ ଏବେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ନମ୍ବର 17, ବଳପୂର୍ବକ ଧର୍ମାନ୍ତରୀକରଣ ରୋକିବାକୁ ଜାରି ହେଲା ଅଧ୍ୟାଦେଶ। ଜଣେ ବ୍ୟକ୍ତିଙ୍କ ଇଚ୍ଛା ବିରୋଧରେ ଚାଲିଥିବା ଧର୍ମ ପରିବର୍ତ୍ତନ କାର୍ଯ୍ୟ ଉପରେ ରୋକ ଲଗାଇବା ପାଇଁ ଉତ୍ତରପ୍ରଦେଶ ସରକାର ଅଧ୍ୟାଦେଶ ଆଣିଛନ୍ତି। ଏ ଅଧ୍ୟାଦେଶ ପ୍ରସ୍ତାବକୁ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଅନୁମୋଦନ ଦେଇଥିବାରୁ ଏହା ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ରାଜ୍ୟପାଳଙ୍କ ଅନୁମୋଦନ ପରେ ଉତ୍ତରପ୍ରଦେଶ Prohibition of Unlawful Conversion of Religion Ordinance 2020 ସଂକ୍ରାନ୍ତରେ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଛି। ବଳପୂର୍ବକ ଧର୍ମାନ୍ତରୀକରଣ ରୋକିବାକୁ ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ନମ୍ବର 18, ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 41,322 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ ଦେଶରେ ପୁଣି 41,322 ମହାମାରୀ ସଂକ୍ରମିତ ଚିହ୍ନଟ ହେବା ପରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 93,51,110କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 485 ଜଣଙ୍କର ମୃତ୍ୟୁ ଘଟିଛି। ସମୁଦାୟ ମୃତ୍ୟୁ ସଂଖ୍ୟା 1,36,200କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 87,59,969 ଜଣ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 19, ଅକ୍ଟୋବରରେ 39,200 କୋଟିର ବିତ୍ତୀୟ ନିଅଣ୍ଟ। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା କେନ୍ଦ୍ର ସରକାର 1.43 ଲକ୍ଷ କୋଟି ଟଙ୍କାର ଆୟ କରିଥିବା ବେଳେ 1.82 ଲକ୍ଷ କୋଟି ଟଙ୍କା ବ୍ୟୟ କରିଛନ୍ତି। ଆୟଠାରୁ ବ୍ୟୟ 39,200 କୋଟି ଟଙ୍କା ଅଧିକ ରହିଛି। ଗତବର୍ଷ ଏହି ସମୟରେ ଆୟ ବ୍ୟୟ ଭିତରେ ଅନ୍ତର 68,900 କୋଟି ଟଙ୍କା ଭଳି ଉଚ୍ଚ ସ୍ତରରେ ଥିଲା। ଆୟଠାରୁ ବ୍ୟୟ ଅଧିକ ହେଲେ ବିତ୍ତୀୟ ନିଅଣ୍ଟ ଦେଖାଦିଏ। ଆୟଠାରୁ ବ୍ୟୟ କମ୍ ରହିଲେ ବିତ୍ତୀୟ ବଳକା ସୃଷ୍ଟି ହୁଏ। ଅକ୍ଟୋବର ସୁଦ୍ଧା ଟିକସ ରାଜସ୍ୱ 1.54 ଲକ୍ଷ କୋଟି ଟଙ୍କା ରହିଛି, ଯାହା ଗତବର୍ଷର ଏହି ମାସର 1.32 ଲକ୍ଷ କୋଟି ଟଙ୍କା ତୁଳନାରେ ଅଧିକ। ରାଜସ୍ୱ ନିଅଣ୍ଟ ପରିମାଣ 9,400 କୋଟି ଟଙ୍କା ରହିଛି। ନମ୍ବର 20, ପ୍ରମୁଖ ଆଠ ଶିଳ୍ପ କ୍ଷେତ୍ରର ଅଭିବୃଦ୍ଧି 2.5% ହ୍ରାସ। ଦେଶର ଶିଳ୍ପ କ୍ଷେତ୍ର ପ୍ରତି ଗୁରୁତ୍ୱପୂର୍ଣ୍ଣ ଅବଦାନ ପ୍ରଦାନ କରୁଥିବା ଆଠଟି ପ୍ରମୁଖ କ୍ଷେତ୍ରର ଅଭିବୃଦ୍ଧି ଅକ୍ଟୋବର ମାସରେ 2.5% ହ୍ରାସ ପାଇଛି। ଚଳିତ ବର୍ଷ ଅକ୍ଟୋବରରେ କୋଇଲା ଉତ୍ପାଦନ 11.6% ବଢ଼ିଥିବା ବେଳେ ଅଶୋଧିତ ତୈଳ ଉତ୍ପାଦନ 6.2%, ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ 8.6%, ବିଶୋଧିତ ଉତ୍ପାଦ ଉତ୍ପାଦନ 17% ଓ ଇସ୍ପାତ ଉତ୍ପାଦନ 2.7% ହ୍ରାସ ପାଇଛି। ସେହି ସମୟରେ କିନ୍ତୁ ସାର ଉତ୍ପାଦନ 6.3%, ସିମେଣ୍ଟ ଉତ୍ପାଦନ 2.8%, ବିଦ୍ୟୁତ ଉତ୍ପାଦନ 10.5% ବଢ଼ିଛି। ନମ୍ବର 21, ଓଲା ଉବର ଭଳି ସଂସ୍ଥା ପାଇଁ ନୂଆ ନିୟମ, ଡ୍ରାଇଭରଙ୍କୁ ଭଡ଼ାର 80%। ଟ୍ୟାକ୍ସି ଏଗ୍ରିଗେସନ ସେବା ପ୍ରଦାନ କରୁଥିବା କମ୍ପାନୀ ଓଲା ଉବର ଭଳି କମ୍ପାନୀ ମୋଟ ଭଡ଼ାର 20% ଅର୍ଥ ନେଇପାରିବେ। ଭଡ଼ାର ଅବଶିଷ୍ଟ 80% ଅର୍ଥ ଡ୍ରାଇଭରକୁ ପ୍ରଦାନ କରାଯିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ନୂଆ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ନମ୍ବର 22, ସୋମା ମଣ୍ଡଳ ସେଲ୍ର ପ୍ରଥମ ମହିଳା ଅଧ୍ୟକ୍ଷା। Steel Authority of India Limited ସେଲ୍ର ପରବର୍ତ୍ତୀ ଅଧ୍ୟକ୍ଷା ହେବେ ସୋମା ମଣ୍ଡଳ। ଏନେଇ ଶନିବାର କେନ୍ଦ୍ର ସରକାର ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ ସୋମାଙ୍କ ନାମରେ ମୋହର ମାରିଛି। ଆସନ୍ତା ଜାନୁଆରୀ 1 ତାରିଖରୁ ଏହି ଦାୟିତ୍ୱ ତୁଲାଇବେ। 2023 ଏପ୍ରିଲ ପର୍ଯ୍ୟନ୍ତ ସେ ଏହି ପଦବୀରେ କାର୍ଯ୍ୟ କରିବେ। ଗତ ଅଗଷ୍ଟ ମାସରେ ନୂତନ ଅଧ୍ୟକ୍ଷ ପାଇଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଚୟନ ବୋର୍ଡ ସେମାନଙ୍କ ନାମ ପ୍ରସ୍ତାବ ଦେଇଥିଲା। ବ୍ୟାପକ ତର୍ଜମା ପରେ ଶନିବାର କ୍ୟାବିନେଟ୍ କମିଟି ଏହି ନିଷ୍ପତ୍ତି ନେଇଛି। ନମ୍ବର 23, ଡିସେମ୍ବରରେ ଶନିବାର ବନ୍ଦ ରହିବ ସରକାରୀ ଅଫିସ। ରାଜ୍ୟରେ ମହାମାରୀ ସଂକ୍ରମଣ ମାମଲା ହ୍ରାସ ପାଉଥିଲେ ମଧ୍ୟ ଡିସେମ୍ବର ମାସରେ କଟକ ଓ ଭୁବନେଶ୍ୱରରେ ସର୍ବାଧିକ 75% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ପରିଚାଳନା କରିବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ଡିସେମ୍ବର ମାସର ସବୁ ଶନିବାର ବନ୍ଦ ରହିବ। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ଏନେଇ ଶନିବାର ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ରାଜ୍ୟର ସମସ୍ତ ସରକାରୀ ଅଫିସ ଶନିବାର ବନ୍ଦ ରହିବ। ନମ୍ବର 24, ରାଜ୍ୟରେ ଆଖି ବୁଜିଲେ 12 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 12 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1730ରେ ପହଞ୍ଚି ଯାଇଛି। ଏହି 12 ଜଣଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର କେବଳ 4 ଜଣ ଅଛନ୍ତି। ନମ୍ବର 25, ରାଜ୍ୟରେ 550 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 550 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 317 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ଅବଶିଷ୍ଟ 233ଟି ହେଉଛି ଲୋକାଲ କେସ୍। ନମ୍ବର 26, ରାଜ୍ୟରେ ସୁସ୍ଥ ହେଲେ 802 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଶନିବାର ଆଉ 802 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 3,10,549ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 5457 ରହିଛି। ନମ୍ବର 27, ଦିନିକିଆ ଦଳରେ ନଟରାଜନ ସାମିଲ। ନବଦୀପ ସାଇନି ସମ୍ପୂର୍ଣ୍ଣ ଫିଟ୍ ନଥିବାରୁ ଭାରତୀୟ ଦିନିକିଆ କ୍ରିକେଟ ଦଳରେ ବାମହାତୀ ପେସର ଟି ନଟରାଜନଙ୍କୁ ସାମିଲ କରାଯାଇଛି। ସାଇନିଙ୍କ ପିଠିରେ ଯନ୍ତ୍ରଣା ଥିବାରୁ 29 ବର୍ଷୀୟ ନଟରାଜନଙ୍କୁ 50 ଓଭର ଫର୍ମାଟରେ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 28, ଅଲିମ୍ପିକ୍ ପାଇଁ ସାଇ ଗଠନ କରିଥିବା କୋର୍ ଆଥଲେଟିକ୍ସ ଗ୍ରୁପରେ ଦୂତି ଚାନ୍ଦ।
ଆଗାମୀ ଅଲିମ୍ପିକ୍ ପାଇଁ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ସାଇ ପକ୍ଷରୁ କୋର୍ ଆଥଲେଟିକ୍ ଗ୍ରୁପ୍ ଗଠନ ନେଇ ଘୋଷଣା କରାଯାଇଛି। ଏହି ଗ୍ରୁପରେ 8 ଜଣ କ୍ରୀଡ଼ାବିତ୍ ଥିବାବେଳେ ଏମାନଙ୍କ ମଧ୍ୟରେ ଓଡ଼ିଶାର ଧାବିକା ଦୁତି ଚାନ୍ଦ ରହିଛନ୍ତି। ପ୍ରାଧିକରଣର Core Group of Target Olympic Podium ସ୍କିମ୍ରେ ଦୁତିଙ୍କ ସହ ଛଅଟି ବିଭାଗର 20 ଜଣ କ୍ରୀଡ଼ାବିତ୍ଙ୍କ ନାଁ ଏହି ସ୍କିମ୍ରେ ସାମିଲ କରାଯାଇଥିବା ଜଣାପଡ଼ିଛି। ବିଭିନ୍ନ ରାଜ୍ୟର ଜଣାଶୁଣା କ୍ରୀଡ଼ାବିତ୍ଙ୍କ ନାଁ ଏଥିରେ ଥିବା ଦେଖାଯାଇଛି। ନମ୍ବର 29, ଇଷ୍ଟ ବେଙ୍ଗଲକୁ ହରାଇଲା ଏଟିକେ ମୋହନବାଗାନ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଷ୍ଟ ବେଙ୍ଗଲ ଓ ଏଟିକେ ମୋହନବାଗାନ ମଧ୍ୟରେ ଇଣ୍ଡିଆନ୍ ସୁପର ଲିଗ୍ର ସବୁଠାରୁ ପ୍ରତୀକ୍ଷିତ ମ୍ୟାଚ୍ ଶୁକ୍ରବାର ଆୟୋଜିତ ହୋଇଯାଇଛି। କୋଲକାତାର ଏହି ଦୁଇ ଫୁଟବଲ ମହାଶକ୍ତି ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଏଟିକେ ମୋହନବାଗାନ 2-0 ଗୋଲରେ ଇଷ୍ଟ ବେଙ୍ଗଲକୁ ପରାସ୍ତ କରିଛି। ରୟ କ୍ରିଷ୍ଣା, ମନଭୀର ସିଂଙ୍କ ଗୋଲ ଏଟିକେ ମୋହନବାଗାନକୁ ବିଜୟ ସ୍ୱାଦ ଚଖାଇଛି। ନମ୍ବର 30, ଫିଫା ରାଙ୍କିଙ୍ଗ ନମ୍ବର 1 ସ୍ଥାନ ବଜାୟ ରଖିଲା ବେଲଜିୟମ। ବିଶ୍ୱ ଫୁଟବଲ ପରିଚାଳନା ସଂସ୍ଥା ଫିଫା ତରଫରୁ 2020 ବର୍ଷର ଫାଇନାଲ ରାଙ୍କିଙ୍ଗ ତାଲିକା ଶୁକ୍ରବାର ପ୍ରକାଶ ପାଇଛି। ବେଲଜିୟମ ନମ୍ବର 1 ସ୍ଥାନ ବଜାୟ ରଖିଛି। ଏହି ତାଲିକାକୁ ଭିତ୍ତି କରି ୟୁରୋପ ଅଞ୍ଚଳ ପାଇଁ ବିଶ୍ୱକପ୍ କ୍ୱାଲିଫାଇଂ ଡ୍ର ପ୍ରସ୍ତୁତ କରାଯାଇଛି। ଗତଥର ବିଶ୍ୱ ଚାମ୍ପିୟନ ଫ୍ରାନ୍ସ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବ୍ରାଜିଲ ତୃତୀୟ, ଇଂଲଣ୍ଡ ଚତୁର୍ଥ ଏବଂ ୟୁରୋପିଆନ ଚାମ୍ପିୟନ ପର୍ତ୍ତୁଗାଲ ପଞ୍ଚମ ସ୍ଥାନରେ ରହିଛି। ସ୍ପେନ୍ ଷଷ୍ଠ ସ୍ଥାନରେ ରହିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।